ସଂସ୍କାର, ଆଶା ଏବଂ ବିଶ୍ୱାସ କଦାପି ଭୁଲ ହୁଏ ନାହିଁ। ଏହା କେବଳ ଆମ ଉପରେ ନିର୍ଭର କରେ ଆମେ କ'ଣ ଆଶା କରିଥିଲୁ ଏବଂ ଆମେ କାହା ଉପରେ ବିଶ୍ୱାସ କଲେ। କିଛି ସମୟ ପାଇଁ ଏକାକୀ ରହିବାକୁ ଶିଖ, ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅନୁଭବ କରିପାରିବେ। ନିଜ ନିଶ୍ୱାସ ଉପରେ ନିଜର ଭରସା ନଥାଏ, କିନ୍ତୁ ଲୋକମାନେ ମଣିଷ ଉପରେ ଭରସା କରନ୍ତି। ଜୀବନରେ ଆମେ କେତେଥର ହାରିଯାଆନ୍ତି, ଏଥିରେ କିଛି ଫରକ ପଡ଼େ ନାହିଁ, କାରଣ ଆମେ ଜିତିବା ପାଇଁ ଜନ୍ମ ହୋଇଛନ୍ତି। ବର୍ଷା ପାଣି ଛୋଟ ହେଲେ ମଧ୍ୟ ନିରନ୍ତର ବର୍ଷା ବଡ଼ ନଦୀଗୁଡ଼ିକର ପ୍ରଭାବ ହୁଏ। ସେହିଭଳି ଆମର ଛୋଟ ପ୍ରୟାସ ମଧ୍ୟ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ବିଜୟ ଏବଂ ପରାଜୟ ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ତୁମେ ମନରେ ଭାବିବ ତେବେ ପରାଜୟ ହେବ ଏବଂ ଯଦି ତୁମେ ସ୍ଥିର କରିବ ତେବେ ନିଶ୍ଚିତ ବିଜୟ ହେବ। ଜୀବନର ସବୁଠାରୁ ବଡ଼ ଆନନ୍ଦ ସେହି କାମ କରିବା ବେଳେ ମିଳେ ଯାହାକୁ ଲୋକମାନେ କୁହନ୍ତି ତୁମେ ପାରିବ ନାହିଁ। ଯେପର୍ଯ୍ୟନ୍ତ ତୁମେ ତୁମର ସମସ୍ୟାର ସମାଧାନ ଏବଂ ଅସୁବିଧା ପାଇଁ ଅନ୍ୟମାନଙ୍କୁ ଦୋଷ ଦିଅ, ସେ ପର୍ଯ୍ୟନ୍ତ ତୁମେ ତୁମର ସମସ୍ୟାର ସମାଧାନ କରିପାରିବ ନାହିଁ ଏବଂ ଅସୁବିଧା ମଧ୍ୟ ଦୂର ହୋଇପାରିବ ନାହିଁ। ଯେତେବେଳେ ଲୋକମାନେ ତୁମ ଉପରେ ରାଗିବା ଏବଂ ଈର୍ଷା କରିବା ଆରମ୍ଭ କରନ୍ତି, ତେବେ ତୁମେ ବୁଝିନେବ ତୁମେ ସଠିକ୍ ରାସ୍ତାରେ ଯାଉଛ। ଜୀବନର ଯେତେ ଉତାର ଚଢ଼ାବ ହେଲେ ମଧ୍ୟ କଦାପି ନିରାଶ ହୁଅନ୍ତୁ ନାହିଁ, କାରଣ ସୂର୍ଯ୍ୟ ଯେତେବେଳେ ଶକ୍ତିଶାଳୀ ହେଲେ ମଧ୍ୟ ସମୁଦ୍ର କେବେ ଶୁଖିଯାଏ ନାହିଁ। ଯେପର୍ଯ୍ୟନ୍ତ ଶିକ୍ଷାର ଉଦ୍ଦେଶ୍ୟ ଚାକିରି ପାଇବା, ସେ ପର୍ଯ୍ୟନ୍ତ ସମାଜରେ କେବଳ ସେବକମାନେ ଜନ୍ମ ହେବେ, କୌଣସି ଗୁରୁ ନୁହେଁ। ଯଦି ସଫଳତା ପାଇବାର ଅଛି, ତେବେ ସମୟ ଏବଂ ପରିସ୍ଥିତି ପାଇଁ କଦାପି ମନ ଦୁଃଖ କରନ୍ତୁ ନାହିଁ, କାରଣ ନଦୀ କେବେ ପଚାରେ ନାହିଁ ବର୍ତ୍ତମାନ ସମୁଦ୍ର କେତେ ଦୂର। ଖେଳରେ ହାରିଥିବା ବ୍ୟକ୍ତି ପୁଣି ଥରେ ଜିତିପାରେ, କିନ୍ତୁ ମନରୁ ହାରିଯାଇଥିବା ବ୍ୟକ୍ତି କେବେ ବି ଜିତିପାରିବ ନାହିଁ। ଆଶା କରୁଛି ଉପଦେଶ ଗୁଡ଼ିକ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।